ବଡ଼ ଝାମେଲା ଗଲା।
କିଛି ଅସୁବିଧା ହବନି ତ?
ଆରେ, ଏ ଅସୁବିଧା ଠାରୁ ଝାମେଲା କଣ ବେଶୀ ବଡ଼ କଥା?
ଏ ଝିଅ ଆମ ନାକ ତଳେ ପକେଇଦେଲା।
ସେ କଥା ଏବେ କାହିଁ କହୁଛ? ଆଗରୁ ଆକଟ କରିଥିଲେ ହେଇଥାନ୍ତା।
ସେ ବୁଝିଲେ ତ?
ସେ ବୁଝିବ କି ନ ବୁଝିବ, ତାକୁ ଆମ ଉପରେ ବିଶ୍ୱାସ କରିବାକୁ ହବ।
ସେ ଯଦି ଆମକୁ ସନ୍ଦେହ କଲା?
ସନ୍ଦେହ କାହିଁକି?
କାହିଁକି କଣ, ଏଇ ପିଲାଟା ପାଇଁ।
ସେ ସିନା ଆମ ଉପରେ ସନ୍ଦେହ କରିବ, ହେଲେ ଡାକ୍ତର ଉପରେ କଣ ସନ୍ଦେହ କରିବ?
ଡାକ୍ତର କଣ?
କୁହନା, ମୋତେ ଡାକ୍ତରକୁ କେତେ କନଭିନ୍ସ କରିବାକୁ ପଡ଼ିଛି, କେତେ ଗୋଡ଼ ହାତ ନେହୁରା ହେଇକି ଧରିବାକୁ ପଡ଼ିଛି, ପାଣି ପରି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି।
ମା, ଉଠିଲୁ କାହିଁକି?
ଶୁଅ, ଶୁଅ।
ବାପା।
ଏ ମା।
ମାମା, ମୋର କଣ ହେଇଛି ବାପା?
ଓ ଶୁଣ।
ମୋର ପୁଅ ହେଇଛି ନା ଝିଅ ହେଇଛି ମାମା? ଆଉ ମୋ ଛୁଆ କାଇଁ?
ତୁ ମା ଶୋଇନୁ?
ବାପା, ମୋ ଛୁଆ। ବୋଉ, ତାକୁ ଟିକେ ମୋ କୋଳକୁ ଦିଅନି, ମୁଁ ତାକୁ ଟିକେ ଗେଲ କରିବି। ମୋ ଛୁଆ।
ଆରେ ମା, ତୋତେ ଭଲ ଲାଗେ, ତୁ ଶୋଇବୁ, ଶୋଇପଡ଼।
ବାପା, ମୋ ଛୁଆ।
ଆରେ, ମୁଁ ବୁଝୁଛି।
ମୋ ଛୁଆ କାଇଁ ବାପା? ମାମା, ମାମା, ମୋ ଛୁଆ। ବାପା, ମୋ ଛୁଆ କାଇଁ? କୋଉଠି ଅଛି? ତାକୁ ଥରେ ଟିକେ ଦେଖିବି। ତମମାନେ କିଛି କହୁନ କାହିଁକି? ମୋ ପିଲା କାଇଁ? ମୋ ପିଲା କାଇଁ ବାପା? ବାପା, ମୋ ପିଲା।
ସେଇଟା
ବାପା, ମୋ ପୁଅ। ବାପା, ମୋ ପିଲା କାଇଁ?
ଓ, ସେଇଟା ଗୋଟେ ମଲା ଛୁଆ।
ନା ନା, କେବେ ହେଇପାରିବନି ଏମିତି। ମିଛ କଥା, ମୁଁ ଲୁହ ଗଡ଼େଇ ଗଡ଼େଇ ନୟାନ୍ତ ହେଇଯାଇଥିଲି। ଆଉ ତା ଭିତରେ ମୋ ବାପା ମା ସେ କଥାଟାକୁ ସୋସାଇଟିଠୁ ଲୁଚେଇବା ପାଇଁ ସାଧ୍ୟ ମତେ ଚେଷ୍ଟା ବି କରୁଥିଲେ। ପ୍ରଥମେ ପ୍ରଥମେ ମତେ ଘର ଆଡ଼ୁ କିଛି ବି କୁହାଯାଉନଥିଲା। ମୋ ମା ବାପା ମତେ ଖୁବ୍ ସ୍ନେହ ଆଦର ଦଉଥିଲେ, ଆଉ ତାରି ଯୋଗୁଁ ମୁଁ ଭାଙ୍ଗି ପଡୁ ପଡୁ ପୁଣି ଥରେ ସଳଖି ଠିଆ ହେବାର ସାହସ କରିପାରିଥିଲି। ଆଉ ମୋ ବାପାଙ୍କ ପ୍ରେରଣା ଯୋଗୁଁ ମୁଁ ପୁଣି ଥରେ ପ୍ରାକ୍ଟିସ ଆରମ୍ଭ କଲି। ଆଉ ତାପରେ ଡକ୍ଟର ସୁବୋଧ ସବୁ କଥା ଜାଣିବା ପରେ ବି ମତେ ବିବାହ କରିବା ପାଇଁ ତାଙ୍କ ଆଡ଼ୁ ପ୍ରସ୍ତାବ ପଠେଇଥିଲେ। ଆଉ ତାପରେ ଯାହା ସବୁ ଘଟିଗଲା, ସେସବୁ କଥା ତ ତମେ ଖୁବ୍ ଭଲ ଭାବରେ ଜାଣିଛ ନା? କିନ୍ତୁ ମୁଁ ବୁଝିପାରୁନି ଅବିନାଶ, ହଠାତ୍ ଏତେ ବର୍ଷ ପରେ ସେସବୁ ପୁରୁଣା କଥାକୁ ଆଜି ତମେ।
ପୁରୁଣା କଥା ନୁହେଁ ଅନିଶା, ତମର ସେ ପିଲାଟି ମରି ନଥିଲା, ସେ ଏବେ ବି ଜୀବିତ ଅଛି।
What? Is he alive? No, it can't be. Impossible. ଏଇଟା କେମିତି ହେଇପାରିବ? ଏଇଟା ସମ୍ଭବ ନୁହଁ ଅବିନାଶ।
ସେ କାଲି ଆସିଥିଲା, କାଲି ମୋ ପାଖକୁ ଆସିଥିଲା। ଆଜି
ସିଏ ଆଜି ତମ ପାଖକୁ ଆସିଥିଲା? ସେ ପିଲା? How is it possible? Oh my God! ତମେ କଣ କହୁଛ?
ପ୍ରଥମେ ପ୍ରଥମେ ମୁଁ ତା କଥାବାର୍ତ୍ତାରୁ ତାକୁ ଭୁଲ ବୁଝିଥିଲି, ଆଉ ଡିଏନଏ ଟେଷ୍ଟ ପରେ ଜାଣିଲି ଯେ।
DNA test?
ବାଧ୍ୟ ହେଲି।
କିନ୍ତୁ ସେ କାହିଁକି ଏଠିକି ଆସିଥିଲା? କଣ ପାଇଁ ଆସିଥିଲା?
ତାର ଅଧିକାର ମାଗିବାକୁ।
ଅଧିକାର? ପରିଚୟ? ହେଲେ ଆମେ ଏବେ କଣ କହିକି ଯାଇଛି ସେ? ହଁ? କଣ କହିକି ଯାଇଛି ସେ?
ଏସବୁ ସମ୍ଭବ ନୁହେଁ, କିନ୍ତୁ ସେ ଯଦି
କଣ ଯଦି? ସେ କଣ ତମକୁ ଥ୍ରେଟନିଂ ଦେଇଛି? କଣ କହିଛି ସେ ତମକୁ?
ନା, ଥ୍ରେଟନିଂ ଯଦିଓ ନୁହଁ।
ତାହେଲେ?
ଯଦି କଥାଟାକୁ କୌଣସି ମତେ ବାହାରେ ପ୍ରକଟ କରିଦିଏ ତାହେଲେ?
ନୋ, ଏମିତି ସେ କେବେ ବି କହିପାରିବନି। କଥାଟା ବାହାରେ ପ୍ରକଟ ହେଇଗଲେ ତମେ ବୁଝିପାରୁଛ ଏଠି କଣ ହେଇପାରିବ? ସବୁ କିଛି ଅନର୍ଥ ହେଇଯିବ। ମାନେ ମୋ ସୁନାର ସଂସାର ଭାଙ୍ଗିକି ଚୁରମାର ହେଇଯିବ। ମୋ ହଜବେଣ୍ଡ ମତେ ଡାଉଟ୍ କରିବେ, ମୋ ପିଲା ଛୁଆ, ମୋ ସୋସାଇଟି। ମୁଁ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ମତେ ସମସ୍ତେ କଳଙ୍କିନୀ କହିବେ।
ଅନିଶା, ମୋ ପରିବାର ବି ଭାଙ୍ଗିଯିବ।
କିନ୍ତୁ ମୋ ବାପା ମତେ ସେଦିନ ମିଛ କହିଥିଲେ କି?
ମୋ ପରିବାର ବି ଭାଙ୍ଗିଯିବ।
କିନ୍ତୁ ଏବେ
ଆମ ପିଲାମାନେ ବି ବଡ ହେଇଗଲେଣି।
ହଁ।
ସେମାନଙ୍କର ତ ଆଖିକୁ ବି ଦେଖି ହବ ନାହିଁ।
ଭଗବାନ, ଏବେ
ତମେ ସେ ଘରଭଟାକୁ ନଷ୍ଟ କାହିଁ କରିଦେଲନି?
ଅବିନାଶ, what do you mean? କଣ କହିବାକୁ ଚାହୁଁଛ ତମେ? କଣ କହୁଛ ତମେ? ମୁଁ ସେଦିନ ମୋ ଗର୍ଭଟାକୁ ନଷ୍ଟ କରିଦେଇଥାନ୍ତି, ହଁ? ଆଉ ତମେ ପଳାୟନ ପନ୍ଥୀ ହେଇ ମୋ ସହିତ ଖେଳ ଖେଳିଲା ପରେ ନିଜର ସବୁ ଅରମାନ ମେଣ୍ଟେଇକି ମତେ ଏକୁଟିଆ ଛାଡ଼ିଦେଇକି ଦୂରକୁ ଚାଲି ଯାଇପାର, ଆଉ ଗଲା ପରେ ସେ ବିଷୟରେ ସମ୍ପୂର୍ଣ୍ଣ ଭୁଲି ବି ଯାଇପାର। ଆଉ ଆଜି ଏକୁଟିଆ ମୁଁ ଦୋଷୀ ହେଇଗଲି। You are so selfish. You are
Anisha, please be quiet, cool down. ଏବେ ଦୋଷ ଦବା ନବାର ସମୟ ନୁହେଁ।
କିନ୍ତୁ ମୋ ବାପା ସେଦିନ ମତେ ମିଛ କଥା କାହିଁକି କହିଥିଲେ? ମୋ ବାପା ମତେ ମିଛ କଥା କାହିଁକି କହିଥିଲେ ଅବିନାଶ? ଯୋଉ ମୃତ ଛୁଆଟା ପାଇଁ ମୁଁ ସେଦିନ କାନ୍ଦି କାନ୍ଦି ନୟାନ୍ତ ହେଇ ପଡୁଥିଲି, ସେ ଛୁଆଟା ସେଦିନ ମରିଗଲାନି କାହିଁକି? ସିଏ ମରି ଯାଇଥିଲେ ଏତେ ସବୁ ଝାମେଲା କେବେ ବି ହେଇନଥାନ୍ତା। ଆମକୁ ଏତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିନଥାନ୍ତା। ସେ ଛୁଆ ଏତେ ବର୍ଷ ପରେ ହଠାତ୍ କାହିଁକି ଆଜି ଆସିଛି? କଣ ପାଇଁ ଆସିଛି?
ସେ
ମୁଁ ଧୈର୍ଯ୍ୟ ଧରି ରହିପାରୁନି ଅବିନାଶ।
ଅନିଶା, have patience.
ଦେଖ, ଏ ବିଷମ ସଙ୍କଟରୁ ଲୋକ ଜାଣିଦେବେ, ତାପରେ ମୋ ପୋଜିସନ, ମୋ ରେପୁଟେସନ, ମୋ ଫ୍ୟାମିଲି, ମୋ ହଜବେଣ୍ଡ। ମୁଁ ଦେଖ, I swear, ମୁଁ ଆଉ ଜୀବନ ଧରି ରହିପାରିବିନି।
କଣ
ମୁଁ ସୁଇସାଇଡ୍ କରିଦେବି ଅବିନାଶ, ମୁଁ ପାରିବିନି।
ଅନିଶା, କଣ ଏମିତି ପିଲାଙ୍କ ଭଳିଆ ହଉଛ?
Please do something, please. ମୁଁ କ'ଣ କରିବି? ମୁଁ କୁଆଡ଼େ ଯିବି? କ'ଣ କରିବି? ପ୍ଲିଜ୍ ଅବିନାଶ, କିଛି କର। ପ୍ଲିଜ୍ ଅବିନାଶ, କିଛି ଉପାୟ ବାହାର କର। Please, please.
କଣ କରାଯିବ, କଣ କରିବା?
ଭଗବାନ, କ'ଣ ହବ? କ'ଣ ହବ? ସମସ୍ତେ ଜାଣିଯିବେ। ତାପରେ ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି।
ତାମାନେ ମତେ ଯାହା ଲାଗୁଛି, ତାମାନେ
ମୁଁ ମୋଟେ ବଞ୍ଚିପାରିବିନି, ବଞ୍ଚିପାରିବିନି।
କଣ ବାଧ୍ୟ ହୋଇ ଶେଷରେ ତାକୁ ଆମକୁ ଆପଣେଇ ନେବାକୁ ହବ?
ନା, ମାନେ ମୁଁ ତାକୁ ମାନେ ବୁଝିବାକୁ ଚେଷ୍ଟା କର। ମୁଁ ତାକୁ Yes, Abinash, ତମେ କରିପାରିବ।
What?
ତମେ ତାକୁ ନିଜର କରିପାରିବ। ତମେ ତାକୁ ନେଇ ନିଜ
You bloody stop, stop it!
କାହିଁକି ନୁହଁ? କାହିଁକି ନୁହଁ ଅବିନାଶ? ତମେ ଜଣେ ପୁରୁଷ ଆଉ ଏଇଟା ଗୋଟେ ପୁରୁଷ ଶାସିତ ସମାଜ। ଏଇ ପୁରୁଷ ଶାସିତ ସମାଜରେ ସବୁ ଜାଗାରେ କେବଳ ପୁରୁଷମାନଙ୍କର ପରିଚୟ ମଗାଯାଏ। ଗୋଟେ ସନ୍ତାନ ପାଇଁ ତା ବାପାର ପରିଚୟ ହଉଛି ସର୍ବୋତ୍କୃଷ୍ଟ ପରିଚୟ। କାହିଁ କୋଉଠି ତ କେହି କେବେ ମାର ପରିଚୟ ମାଗେନି। ସ୍କୁଲ, କଲେଜ, ସବୁ ଚାକିରି କ୍ଷେତ୍ରରେ ବି ସବୁଠି ବାପାର ପରିଚୟ ହଉଛି ସବୁଠୁ ଫାଇନାଲ ଆଇଡେଣ୍ଟିଫିକେସନ। ତାହେଲେ ତମେ କାହିଁକି?
You hypocrite! ତାହେଲେ କୁଆଡେ ଗଲା ତମର ସେଇ ନାରୀ ସ୍ୱାଧୀନତା ସଂଗ୍ରାମର ସ୍ଲୋଗାନ? ତମେ ପରା ଜଣେ ନାରୀ ନେତ୍ରୀ, ତମକୁ ତ ଦରକାର ନାରୀର ନ୍ୟାଯ୍ୟ ଦାବି। ଆଉ ଆଜି ଯେତେବେଳେ ସୁଯୋଗ ତମ ହାତ ମୁଠାରେ, ଏଣ୍ଡୁଅ ଭଳିଆ ଏମିତି ରଙ୍ଗ ବଦଳଉଛ କାହିଁକି?
ମୁଁ ଏଣ୍ଡୁଅ ନୁହଁ ଅବିନାଶ। You are a chameleon, you are a betrayer. ତମେ ମତେ ବିଟ୍ରେଡ୍ କରିଛ, ମୋ ସହିତ ଖେଳ ଖେଳିଛ, ମତେ ଏକୁଟିଆ ଛାଡ଼ି ଚାଲି ଯାଇଛ। ଏତେ ସବୁ ପ୍ରୋବ୍ଲେମକୁ ମତେ ଏକୁଟିଆ ଫେସ୍ କରିବାକୁ ଛାଡ଼ି ଦେଇକି ଚାଲି ଯାଇଥିଲ ତମେ। Try to understand me. Male dominated ସୋସାଇଟିରେ ନାରୀ ମୁକ୍ତି ଆନ୍ଦୋଳନର ଏଇ ମାତ୍ର ଆରମ୍ଭ, just begin. It will take more time to be success. ଯୁଗ ଯୁଗ ଲାଗିଯିବ ୟାର ସଫଳତା ପାଇବା ପାଇଁ। ଦେଖ, ଏଇ ପୁରୁଷ ଶାସିତ ସମାଜରେ ଆଜି ତମକୁ ଯେତେବେଳେ ତମର ପୌରୁଷତ୍ୱ ଜାହିର କରିବାର ସୁଯୋଗ ମିଳିଛି, ତମେ ଏମିତି କାୱାର୍ଡ କାହିଁକି ହେଇଯାଉଛ?
ଅନିଶା! ଅନିଶା।
Abinash, listen, listen to me, listen to me carefully. There is a way. ଗୋଟେ ରାସ୍ତା ଅଛି ଆମ ପାଖରେ।
କୁହ କୁହ ଅନିଶା, ପ୍ଲିଜ।
ପ୍ରଥମେ ମତେ ପ୍ରମିସ କର, ତମେ ମତେ କୋଅପରେଟ୍ କରିବ ତ?
Sure, please.
ମୁଁ ଭାବୁଛି ଆମେ ସେ ପିଲାକୁ କିଛି ବଡ଼ ଆମାଉଣ୍ଟର ଟଙ୍କା ଅଫର କରିବା।
ଟଙ୍କା?
ୟେସ୍, ଦେଖ, ଆଜିକାଲି ଦୁନିଆରେ ଟଙ୍କା ଦେଲେ ସବୁ କିଛି ହେଇପାରୁଛି, ବାପା ମା ବି ମିଳିଯାଇ ପାରୁଛନ୍ତି। ହଁ, ତାହେଲେ ସେ ପିଲାକୁ ଆମେ ଟଙ୍କା ଦେବା। ଆରେ ବାବୁ, ଦେଖ, କିଛି ନହେଲେ ବି ସେ ଟଙ୍କା ନେଇ ଗୋଟେ ବାହାର ଜାଗାକୁ ଯାଇ ମିନିମମ୍ କିଛି ଗୋଟେ ବିଜନେସ୍ କରିକି ଫ୍ୟୁଚର ପ୍ଲାନିଂ କରିବ, ସେଟଲମେଣ୍ଟ ତ ହେଇପାରିବ।
ହଁ ଯେ, ସେ ଯଦି ରାଜି ନହେଲା?
ତାକୁ ରାଜି ହବାକୁ ପଡିବ। ଆମ ଦି ଜଣଙ୍କର ମୁକ୍ତି ପାଇଁ ତାକୁ ଆମ ପ୍ରପୋଜାଲ ଆକ୍ସେପ୍ଟ କରିବାକୁ ହିଁ ପଡିବ।
ଆଉ ସେ ଯଦି ଜିଦ୍ ଧରି ବସେ?
ପ୍ଲିଜ, ତମେ ତାକୁ ତା ସହିତ କଥାବାର୍ତ୍ତା କର, ତା ସହିତ ତାକୁ ବୁଝେଇବାକୁ ଚେଷ୍ଟା କର।
ଆଉ ତମେ?
ଅବିନାଶ, ତମେ କଣ ଏତିକି ବୁଝିପାରୁନ?
ନା ନା ଅନିଶା, କିନ୍ତୁ
ଦେଖ, ମୋ ଫ୍ୟାମିଲି,
ଏକା ମୁଁ କେମିତି? ପ୍ଲିଜ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ଅବିନାଶ। Try to understand me. ଗୋଟେ ଦେଖ, it's a last way, I think. ମୋ ପାଖରେ ବର୍ତ୍ତମାନ ବ୍ୟାଙ୍କରେ ଲକ୍ଷେ ଟଙ୍କା ଅଛି, ଆଉ ମୁଁ ସେ ଲକ୍ଷେ ଟଙ୍କାର ଚେକ୍, ଏ ଲକ୍ଷେ ଟଙ୍କାର ଚେକ୍ ସେ ପିଲା ଆସିଲେ ତାକୁ ଅଫର୍ କରିବ, ଆଉ ଥଣ୍ଡା ମସ୍ତିଷ୍କରେ ତାକୁ ବୁଝେଇବାକୁ ଚେଷ୍ଟା କରିବ। ଆଉ ମୁଁ ଭାବୁଛି ସିଏ ଏ ପ୍ରସ୍ତାବଟା ନିଶ୍ଚୟ ଗ୍ରହଣ କରିବ। ଏତିକି କରିବ ନା? କ'ଣ କହୁଛ?
I think this is a good idea.
Yes.
ତମର ଲକ୍ଷେ ଟଙ୍କା ସହିତ ମୁଁ ଆଉ ଲକ୍ଷେ ଟଙ୍କାର ଚେକ୍ ମିଶେଇ ତାକୁ 2 ଲକ୍ଷ କରିଦେଇଦେବା।
ହଁ, that's very good.
ମୁଁ ଭାବୁଛି ସେ ଖୁସି ହେଇଯାଇପାରେ।
Sure. ଆମମାନଙ୍କର ମୁକ୍ତି ପାଇଁ ତାକୁ ଏ ପ୍ରପୋଜାଲଟା ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଦେଖ ଅବିନାଶ, ଏ ସମସ୍ୟାଟି ଆମେ ସୃଷ୍ଟି କରିଛେ, ଆଉ ୟାର ସମାଧାନ ବି ଆମକୁ ହିଁ କରିବାକୁ ପଡ଼ିବ ନା?
ଆମକୁ?
ହଁ, ଆମକୁ।
ଆମକୁ।
କାହିଁକି ନା ଯେତେ ଯାହା ହେଲେ ବି ଆମେ ତ ତାର ବାପା ମା ନା ଅବିନାଶ। ଆଚ୍ଛା କହିଲ ଅବିନାଶ, ଆମ ପିଲାଟା ଦେଖିବାକୁ କେମିତିକା?
ସୁନ୍ଦର, ଖୁବ ସୁନ୍ଦର, ଠିକ ଆମ ଦିଙ୍କ ଭଳି।
ସତରେ? କେତେ ବଡ଼ ଗୋଟେ ଭୁଲ ହେଇଗଲା ଦେଖୁଛ।
ମୁଁ ଖୁବ ଲଜ୍ଜିତ।
ଆମେ ତା ବାପା ମା, ସିଏ ଆମ ଭଲ ପାଇବାର ପ୍ରଥମ ସନ୍ତକ, ଆମରି ରକ୍ତ, ଅଥଚ ଆମେ ତାକୁ ଆମ କୋଳକୁ ନେଇପାରୁନେ।
ଆଉ ପାରିବାନି ମଧ୍ୟ।
ହେ ଭଗବାନ, ଆମ ଅପରାଧ ପାଇଁ ଆମ ଦି ଜଣଙ୍କୁ କ୍ଷମା କରିଦେବ ପ୍ରଭୁ।
ସତରେ କଣ କ୍ଷମା ମିଳିବ?
ସରି ଅବିନାଶ, ମୁଁ ଆସୁଛି, ବହୁତ କାମ ପଡ଼ିଛି। ବାଏ। ମୁଁ କ'ଣ କହୁଥିଲି କି, ମୁଁ କାଲି ପୁଣି ଥରେ ଆସିବି, ଆଟଲିଷ୍ଟ ତାକୁ ଥରୁଟେ ଦେଖିବା ପାଇଁ।
ପ୍ଲିଜ, ତମେ ଆସିଲେ ମତେ ବି ଟିକେ ସାହସ ମିଳିବ। ତା ଛଡ଼ା ସେ ମୋର ନହେଲା ନାହିଁ, ତମ କଥା ସେ ନିଶ୍ଚୟ ରଖିବ। After all, you are his mother.
ମୁଁ ତା ମା। ଅବିନାଶ, ସେ ପିଲା ଆସି ପହଞ୍ଚିବା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ଓକେ? ମୁଁ ଯେତେ କାମ ଥିଲେ ବି ସବୁ ଛାଡ଼ିକି ଦୌଡ଼ି ଆସିବି। Make a single call, please. ବର୍ତ୍ତମାନ ଆସୁଛି। ବାଏ।
ନମସ୍କାର ସାର୍। ସେ ବାବୁ ଜଣକ ଆଜି ବି ଆସିଛନ୍ତି।
ଆଚ୍ଛା, ସେ ମତେ କିଛି ମୋ ବାବଦରେ କିଛି ପଚାରୁଥିଲା?
ନାଇଁ ସାର୍।
ଆଉ କିଛି ପାଟିତୁଣ୍ଡ କରୁଥିଲା କି?
ନାଇଁ ସାର୍। ସାର୍, ଗୋଟେ କଥା, ସେ ପିଲାଟି କେତେବେଳୁ ଆସି ଚୁପଚାପ ବସି କ'ଣ ପଢ଼ାପଢ଼ି କରୁଛି।
ଆଚ୍ଛା, ହଉ, ତମେ ତାହେଲେ ଯାଅ, ଘରକୁ ଚାଲିଯାଅ ଆଜି।
ସାର୍, କ୍ଲିନିକରେ କିଛି କାମ?
ନା, କିଛି ନାହିଁ, ଆଜି କାମ କିଛି ନାହିଁ, ଯାଅ, ରେଷ୍ଟ ନିଅ।
ଠିକ୍ ଅଛି।
ମନୀଷା, ଆରେ ସେ ଆସି ସାରିଲାଣି। ତମେ କୋଉଠି ଅଛ? ଟିକେ ଶୀଘ୍ର ଆସ। ନା ନା, ମୁଁ କଥା ହେଇନି ଏଯାଏ। ମତେ ଭାରି ଟିକେ ନର୍ଭସ୍। ହଉ ହଉ, ଯାଉଛି, ତମେ ପ୍ଲିଜ୍ ଟିକେ ଶୀଘ୍ର ଆସିବ। ବହି ପଢ଼ିବାରେ ଖୁବ୍ ଆଗ୍ରହ ଅଛି। ଭଲ ଭଲ ଅଭ୍ୟାସ।
ନମସ୍କାର ଡକ୍ଟର।
କି ବହି ଦେଖେ? ପ୍ରତିଭା ରାୟଙ୍କ ଯାଜ୍ଞସେନୀ, ସୁରେନ୍ଦ୍ରନାଥ ଶତପଥୀଙ୍କ କର୍ଣ୍ଣ। Good, very good.
Sir ନମସ୍କାର।
ମତେ ଅନ୍ତତଃ ଡକ୍ଟର ସାର୍, ଅନ୍ତତଃ ତମେ ଏସବୁ ମତେ ଆଉ ଲଜ୍ଜା ଦିଅ ନାହିଁ ମାଇ ସନ୍।
କ'ଣ କହିଲେ ଆପଣ? ସନ୍?
ହଁ।
ଆପଣ ମାନୁଛନ୍ତି? ସମସ୍ତଙ୍କ ସାମ୍ନାରେ କହିପାରିବେ?
ଦେଖ, ତମକୁ କେମିତି ବୁଝେଇବି ଯେ, ଆଚ୍ଛା, ତମେ ତ ତମ ନାଁଟା ଯାଇ ମତେ କହିନାହ।
ମୋ ନାଁ କର୍ଣ୍ଣ।
ବାহ, ଖୁବ୍ ସୁନ୍ଦର ନାଁଟେ ତ।
ସୁନ୍ଦର ନାଁଟା। ଆଚ୍ଛା ସାର୍, ଆପଣ ବର୍ତ୍ତମାନ ବିଜି ଅଛନ୍ତି ନା ଫ୍ରି ଅଛନ୍ତି?
ନା ନା ନା, ମୁଁ ଫ୍ରି, କମ୍ପ୍ଲିଟଲି ଫ୍ରି। ଆଜି ସାରା ଦିନଟା କେବଳ ତମ ପାଇଁ। ଆମେ ବହୁତ କିଛି ଗପିବା। କୁହ, ଯାହା ପଚାରିବାକୁ ଚାହୁଁଛ ପଚାର।
ମୁଁ ଏ ବହି ଦୁଇଟାରୁ କର୍ଣ୍ଣଙ୍କର ଆତ୍ମଜୀବନୀ ପଢ଼ି ବୁଝୁଥିଲି। ଯାଜ୍ଞସେନୀରେ କର୍ଣ୍ଣଙ୍କର କରୁଣ ଚରିତ୍ର ଚିତ୍ରଣ ଆଉ କର୍ଣ୍ଣ ପୁସ୍ତକରେ ଟକର ମକର ହେଉଥିବା ଆଗ୍ନେୟ ଉଦ୍ଗୀରଣ, ମୋତେ ଲାଗିଲା ଯେମିତି ମୁଁ ମୋ ନିଜ କାହାଣୀ ବିଷୟରେ ପଢ଼ୁଛି। ଆଚ୍ଛା ସାର୍, ଆପଣଙ୍କ ମନକୁ ଏଇ ଚରିତ୍ର ବିଷୟରେ କିଛି କେବେ ଧାରଣା ଆସିନି? କେବେ କିଛି ଭାବି ନାହାନ୍ତି?
ହଁ, କର୍ଣ୍ଣ ଜଣେ ମହାନ ଚରିତ୍ର। ସେ ଜଣେ ଦାନବୀର, ଆଉ କର୍ଣ୍ଣ ହେଲେ ଜଣେ
ବାସ୍ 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 ବାସ୍। ଯେତେ ଉପମା ଅଳଙ୍କାର ଦେଲେ ବି ସବୁ ଛଳନାପୂର୍ଣ୍ଣ ଲାଗୁଛି।
ଆଚ୍ଛା, ତମେ କର୍ଣ୍ଣ ପ୍ରତି ଏତେ ଆକର୍ଷିତ କାହିଁକି?
ମୁଁ
ମୁଁ କର୍ଣ୍ଣ, ଦାନବୀର କର୍ଣ୍ଣ ନା ଭାଗ୍ୟହୀନ କର୍ଣ୍ଣ, ଶ୍ରେଷ୍ଠ ଧନୁର୍ଦ୍ଧର କର୍ଣ୍ଣ ନା ବିବଶତାର ପ୍ରତୀକ କର୍ଣ୍ଣ, ଆତ୍ମବିଶ୍ୱାସରେ ଝଲସୁଥିବା କର୍ଣ୍ଣ ନା ଆତ୍ମଗ୍ଲାନିରେ ସିଝୁଥିବା କର୍ଣ୍ଣ, ନା ନା ମୁଁ ଅନ୍ୟ ଏକ ତ୍ରିଶଙ୍କୁ, ସମାଜର ତାଡ଼ନାରେ ତିଳ ତିଳ ଜଳିବା ପାଇଁ ଯାହାର ଜନ୍ମ। ସରିଲାଣି ଦ୍ୱାପର ଅନେକ ଦିନ, କିନ୍ତୁ ମୁକ୍ତି ନାହିଁ ମୋର। କାରଣ ସମାଜରେ କର୍ଣ୍ଣମାନଙ୍କ ଦୁର୍ଦ୍ଦଶାର କେବେ ହେଲେ ଅନ୍ତ ନାହିଁ, କେବେ ହେଲେ ଅନ୍ତ ନାହିଁ। ଯେତେବେଳେ କେହି ଜଣେ କର୍ଣ୍ଣର ମନ ବିଦ୍ରୋହ କରି ଉଠେ, ସେତେବେଳେ ପ୍ରଜ୍ୱଳିତ ହେଇ ଉଠେ ମୋର ଅନ୍ତରାତ୍ମା। ବେଳେବେଳେ ମୋ ନିଜର ଭାଗ୍ୟର ବିଡ଼ମ୍ବନା ପାଇଁ ମୁଁ ନିଜକୁ ଘୃଣା କରି ବସେ, ଆଉ ଯନ୍ତ୍ରଣାରେ ସିକ୍ତ ହେଇ ଉଠେ ମୋର ପ୍ରାଣ ବିଧାତାଙ୍କ ପ୍ରତି, ମୋ ଲୌକିକ ପିତାମାତାଙ୍କ ପ୍ରତି, ଆଉ ସମାଜ ପ୍ରତି। ଯୌବନରେ ପାଦ ଦେବା ବେଳେ ଅସୀମ ଆତ୍ମବିଶ୍ୱାସ ରୂପକ ଅଶ୍ୱରେ ବିଚରଣ କରୁଥାଏ। ସମ୍ଭାବନାର କୌଣସି ଶିଖର ମୋ ପାଇଁ ଅଜୟ ନଥିଲା। କିନ୍ତୁ ସେଇ ଆତ୍ମବିଶ୍ୱାସ ରୂପକ ଅଶ୍ୱର ପାଦରେ ବାରମ୍ବାର କଣ୍ଟକିତ ହେଉଥିଲା ସମାଜର ଘୃଣା ଭରା କଟାକ୍ଷ। ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି। ଏତେ ଅସୀମ ବଳ ବୁଦ୍ଧି ସତ୍ତ୍ୱେ ସମାଜ ମୋତେ କାହିଁକି ଏପରି ପ୍ରତାରଣା କରୁଥିଲା? କିନ୍ତୁ କୋଟି କୋଟି ପ୍ରଣାମ ମୋର ପାଳିତ ପିତାମାତାଙ୍କୁ, ଯାହାଙ୍କ ପାଇଁ ସମାଜ ଜାରଜକୁ ଉହ୍ୟ ରଖି ମୋତେ କହୁଥିଲା ସୁତପୁତ୍ର, ସୁତପୁତ୍ର। କିନ୍ତୁ ଟୁପୁରୁ ଟୁପୁରୁ ସେହି ଶବ୍ଦର ଛନ୍ଦରେ ମୋତେ ସ୍ପଷ୍ଟ ରୂପେ ଶୁଭୁଥିଲା ସେଇ ଗୋଟିଏ ଶବ୍ଦ, ଜାରଜ, ଜାରଜ, ଜାରଜ। କାହା କଥା କହିବି ଏଠି ମୁଁ? କାହା କଥା ମୁଁ କହିବି? ଏପରିକି ସାମାଜିକ ତୌଲରେ ଅତି ଉଚ୍ଚ ଆସନରେ ବସିଥିବା ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ପଞ୍ଚୁ ପାଣ୍ଡବ, ଏପରି ଆହୁରି ଅନେକ। କିନ୍ତୁ ଜଣେ ମାତ୍ର ବ୍ୟକ୍ତି ମୋତେ ବନ୍ଧୁତ୍ୱର ଆଖ୍ୟା ଦେଇ ରାଜସିଂହାସନରେ ବସେଇଥିଲେ, ଯୁବରାଜ ଦୁର୍ଯ୍ୟୋଧନ, ଯୁବରାଜ ଦୁର୍ଯ୍ୟୋଧନ। ଓମ୍ ନମଃ ସୂର୍ଯ୍ୟଦେବାୟ। ଓମ୍ ନମଃ ସୂର୍ଯ୍ୟଦେବାୟ। ଓମ୍ ନମଃ ସୂର୍ଯ୍ୟଦେବାୟ। ଗଙ୍ଗା ତୀରରେ ସେଦିନ ସନ୍ଧ୍ୟା ସ୍ନାନ ସମୟରେ ଅଚାନକ ମୋ ସମ୍ମୁଖରେ ଆସି ଉପସ୍ଥିତ ହୋଇଥିଲେ ମାତା କୁନ୍ତୀ। ଅବିରାନ୍ତ ଲୋତକର ଧାରା ତାଙ୍କ ମୁଖକୁ ଓଦା କରିଦେଉଥିଲା, ତାଙ୍କ ଛଳନାର ମୁଖକୁ ଲୁଚେଇ ଦେଉଥିଲା।
ନିଜର ବିବଶତାର ପରିଚୟ ଦେଇ ସାରିଲା ପରେ ସେ ସର୍ବସମ୍ମୁଖରେ ମୋତେ ପୁତ୍ର ରୂପେ ସ୍ୱୀକାର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ମୁଁ ମନା କରିଥିଲି। ମୁଁ କହିଥିଲି, ଆପଣ ଆପଣଙ୍କର ବିବଶତାକୁ ଲୁଚେଇବାକୁ ଯାଇ ନିଜର ସଦ୍ୟଜାତ ସନ୍ତାନକୁ ଜଳସ୍ରୋତରେ ପ୍ରବାହିତ କରିଦେଲେ। ମୋ ଜୀବନରେ, ମୋ ଗୁରୁକୁଳରେ, ରାଜ ଦରବାରରେ, ଏପରିକି ଅସ୍ତ୍ର ପରୀକ୍ଷା ସମୟରେ ମୋ ପରିଚୟକୁ ନେଇ ମୋତେ ଯେଉଁ ଅପମାନ ଦିଆଗଲା, ମୋତେ ଯେଉଁ ତାତ୍ସଲ୍ୟ କରାଗଲା, ତାହା କ'ଣ ଆପଣଙ୍କୁ ଶୁଭୁନଥିଲା? ସେତେବେଳେ କ'ଣ ଆପଣ ନିଜର ମାତୃତ୍ୱର ବାହୁବଳରେ ମୋତେ କୋଳାଗ୍ରତ କରିପାରିଲେ ନାହିଁ? ମୁଁ ବର୍ତ୍ତମାନ ପ୍ରୌଢ଼ତ୍ୱର ପାଦଦେଶରେ ମାତା। ମୁଁ ଏବେ ବେଶ ବେଶ ସହ୍ୟ କରିପାରୁଛି ସମାଜର ଏଇ ଘୃଣାଭରା ତାତ୍ସଲ୍ୟକୁ। ମୋର ଆଉ କୌନ୍ତେୟର ପରିଚୟ ଲୋଡ଼ା ନାହିଁ ମାତା, ବରଂ ରାଧେୟର ପରିଚୟରେ ମୁଁ ବେଶ ସନ୍ତୁଷ୍ଟ। ମୋର ଅନୁଜ ପାଞ୍ଚ ପାଞ୍ଚ ଭ୍ରାତାଙ୍କ ପାଖରେ ମୋର ବ୍ୟକ୍ତିଗତ କୌଣସି ଦ୍ୱେଷ ନାହିଁ। ମୋର କେବଳ ଅଭିମାନ ମୋର ଜନ୍ମିତ ପିତା ମାତାଙ୍କ ପାଖରେ। ମୁଁ ଜାଣେ ମାତା, ଆଜି ଅଚାନକ ଆପଣଙ୍କର ଏଇ ମାତୃତ୍ୱର ତରଳ ହୃଦୟ ମୋ ପ୍ରତି ଆକର୍ଷିତ ହେବାର କାରଣ କ'ଣ ମୁଁ ଜାଣେ। ଯଦି କର୍ଣ୍ଣ ଆଉ ଅର୍ଜୁନ ମଧ୍ୟରେ ଯୁଦ୍ଧ ହେବାର କୌଣସି ସମ୍ଭବ ନଥାନ୍ତା, ତାହେଲେ ହୁଏତ ଆପଣ କଦାପି ଏଠିକି ଆସିନଥାନ୍ତେ। ମୁଁ କିନ୍ତୁ ଆପଣଙ୍କୁ କଥା ଦେଉଛି ମାତା, ଯୁଦ୍ଧ ପରେ କର୍ଣ୍ଣ ଆଉ ଅର୍ଜୁନ ମଧ୍ୟରୁ କେବଳ ଜଣେ ମାତ୍ର ଜୀବିତ ରହିବ। ଆପଣ ଷଷ୍ଠ ପାଣ୍ଡବ ନୁହେଁ, ସଦା ସର୍ବଦା ପଞ୍ଚୁ ପାଣ୍ଡବର ଜନନୀ ରୂପେ ସୁଖ ପାଇବେ ମାତା, ସୁଖ ପାଇବେ। ମାତା କୁନ୍ତୀକୁ ଏପରି କଟୁକ୍ତି ମୁଁ ଜାଣିଶୁଣି କହୁଥିଲି, କାରଣ ସାରା ଜୀବନ ଲହୁ ଲୁହାଣ ହେଇଥିବା ମୋର ବ୍ୟକ୍ତିତ୍ୱକୁ ମୁଁ ସାମାନ୍ୟ ସନ୍ତୋଷ ଦେବା ପାଇଁ ଚାହୁଁଥିଲି। କିନ୍ତୁ ହାୟରେ ଦୁର୍ଭାଗ୍ୟ, ମୋର ପ୍ରାଣ ପୁଣି ଥରେ ଯନ୍ତ୍ରଣାରେ ଶିହରି ଉଠିଲା। ମୋର ଜୀବନ ଅଭିଶପ୍ତ, ଅଭିଶପ୍ତ ମୋର ଜନ୍ମ, ମୋର ଜନ୍ମ ଅଭିଶପ୍ତ। ମୁଁ ସାରା ଜୀବନ ଏମିତି ଜଳି ପୋଡ଼ି ମରୁଥିବି, ଛଟପଟ ହଉଥିବି, ଯେତେ ଦିନ ଯାଏ ସମାଜରେ କର୍ଣ୍ଣମାନେ ଏହିପରି ଭାବେ ତାତ୍ସଲ୍ୟ ଶୁଣୁଥିବେ, ସେତେ ଦିନ ଯାଏ ମୁଁ କେବେ ମୁକ୍ତି ପାଇବିନି, କେବେ ବି ନୁହଁ। ଯେ ପର୍ଯ୍ୟନ୍ତ ନିର୍ବୋଧ ଭୀରୁ ପିତାମାତା ମାନେ ବିନା ସର୍ତ୍ତରେ କର୍ଣ୍ଣମାନଙ୍କୁ କୋଳକୁ ଆଣିବେ ନାହିଁ, ସେ ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ। ମୁଁ ଏମିତି ବାରମ୍ବାର ଯନ୍ତ୍ରଣାରେ ଛଟପଟ ହଉଥିବି, ମୁଁ ବାରମ୍ବାର ଏମିତି ମରୁଥିବି, ଜଳୁଥିବି, ଜଳୁଥିବି, ମରୁଥିବି, ବାରମ୍ବାର ବାରମ୍ବାର ଜଳୁଥିବି, ମରୁଥିବି, ମରୁଥିବି, ଜଳୁଥିବି, ବାରମ୍ବାର ବାରମ୍ବାର ଜଳୁଥିବି, ମରୁଥିବି, ମରୁଥିବି, ମରୁଥିବି।
ମତେ ଲାଗେ ମୁଁ ଯେମିତି ସେଇ କର୍ଣ୍ଣ, ସେଇ ଅଭିଶପ୍ତ ଜୀବନ ନେଇ ମୁଁ ପୁଣି ଥରେ ଜନ୍ମ ନେଇଛି ଏ ପୃଥିବୀରେ।
ଆମର ସତରେ ବହୁତ ବଡ଼ ଭୁଲ ହେଇଯାଇଛି।
ଆପଣଙ୍କ ଭୁଲ ପାଇଁ ମୁଁ କାହିଁ ଦଣ୍ଡ ଭୋଗିବି କୁହନ୍ତୁ?
ମୁଁ ସେଥିପାଇଁ ଅନୁତପ୍ତ।
ଆପଣ ଅନୁତପ୍ତ ହେଇଗଲେ ମୁଁ କ'ଣ ମୋର ପୂର୍ବ ସମ୍ମାନ ଫେରି ପାଇଯିବି?
ଦେଖ, ବିଶ୍ୱାସ କର, ମୁଁ ଖୁବ ଲଜ୍ଜିତ।
ଓ, ଆପଣ ଲଜ୍ଜିତ ହେଇଗଲେ ମୁଁ ମୋର ସମ୍ମାନ ଫେରି ପାଇଯିବି? ମୁଁ ସମସ୍ତଙ୍କ ଆଖିରେ ଆଖି ମିଶାଇ ବାଟ ଚାଲିପାରିବି, କୁହନ୍ତୁ?
ତାହେଲେ?
ମତେ ଆପଣଙ୍କର ନିଷ୍ପତ୍ତି ଦରକାର।
ତମେ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କର।
ମୁଁ ଆପଣଙ୍କର ନିଷ୍ପତ୍ତି ଖାଲି ଚାହେଁ, ବାସ୍।
ତମେ ଦୟାକରି ମୋ କଥା ଟିକେ ଶୁଣ ଥରେ। କାଲି ତମ ମା, I mean Anisha ଦେବୀ ଆସିଥିଲେ। ଆଉ ଆମେ ବର୍ତ୍ତମାନ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ ଯେ ଯଦି କୌଣସି ମତେ କଥାଟା ପ୍ରକଟ ହେଇଯାଏ, ତମେ ତ ଖୁବ ବୁଦ୍ଧିମାନ, ତମକୁ ବା ଆଉ କ'ଣ ବୁଝେଇବି, ତାହେଲେ ମୋ ପରିବାର ଆଉ ଅନିଶାଙ୍କ ପରିବାର ଭାଙ୍ଗି ଚୁରମାର ହେଇଯିବ। ଯାହା ତ ହବ ହବ, ସମାଜରେ ବି ଯୋଉ
ଓ ସମାଜ, ସମାଜ, ସମାଜ। ଆଚ୍ଛା, ଏ ସମାଜରେ ଆପଣ ଜଣେ ବ୍ୟକ୍ତି ଆଉ ଅନିଶା ମ୍ୟାଡାମ ବି ଜଣେ ବ୍ୟକ୍ତି। ଆପଣ ଦି ଜଣଙ୍କ ଭୁଲ ପାଇଁ ଏ ସମାଜ ତ କାହିଁକି ଆପଣଙ୍କୁ ଅପମାନିତ କରୁନି? ଆପଣ ଦଣ୍ଡ ଭୋଗୁନାହାନ୍ତି, ଆପଣ ଲଜ୍ଜିତ ହଉନାହାନ୍ତି। ବରଂ ଦୋଷ କରୁଛନ୍ତି ଆପଣ, ଦଣ୍ଡ ଭୋଗୁଛି ମୁଁ, ଲଜ୍ଜିତ ହଉଛି ମୁଁ, ଅପମାନିତ ହଉଛି ମୁଁ। କାହିଁକି ଡକ୍ଟର? ଇଏ କେମିତିକା ସମାଜ?
ସମାଜ ହେଲା ଏକ
ଓ ସମାଜ, ସମାଜ, ସେଇ ସମାଜ ଯୋଉ ସମାଜର ଧ୍ୱଜା କେବଳ ଆପଣମାନଙ୍କ ହାତରେ। ଆଉ ଏଭଳି ସମାଜକୁ ମୁଁ ଘୃଣା କରେ।
ତା ବୋଲି ସମାଜର ନୀତି ନିୟମ?
ନୀତି ନିୟମ କାନୁନ କିଏ ଗଢ଼ିଛି? ସମାଜ ନା କିଛି ବ୍ୟକ୍ତି ସମୂହ ମିଶି ଏଭଳି ନୀତି ନିୟମ ଗଢ଼ିଛନ୍ତି, କୁହନ୍ତୁ?
ସାମୂହିକ ଉନ୍ନତି ପାଇଁ ତ।
ନୀତି ନିୟମ କାନୁନ ଏସବୁ କେବଳ ବ୍ୟକ୍ତିମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ, ଏସବୁ କେବଳ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। କିନ୍ତୁ ମୋ କ୍ଷେତ୍ରରେ କ'ଣ ହେଲା? କି ଭୟଙ୍କର!
ଆମେ ଏପରି ଜାଗାରେ ଆସି ପହଞ୍ଚି ଯାଇଛୁ ଯେ
ଯଦି ଆପଣଙ୍କ କର୍ମ ପାଇଁ ଆପଣ ନିଜକୁ ଲଜ୍ଜିତ ବୋଲି ମନେ କରୁଛନ୍ତି, ତାହେଲେ ସମାଜର ଏଭଳି ନୀତି ନିୟମ ବିରୁଦ୍ଧରେ ଆପଣ ସଂଗ୍ରାମ କରୁନାହାନ୍ତି କାହିଁକି?
ସଂଗ୍ରାମ? ଆମେ?
ମୁଁ ଜାଣିଛି ଆପଣ ପାରିବେ, ଆପଣ କେବେ ବି ପାରିବେ। ଇଏ ତାହେଲେ?
ଇଏ ତମ ମା।
ନା ଆପଣଙ୍କର ଶଯ୍ୟା
ସୋନ!
ସମସ୍ତଙ୍କ ସାମ୍ନାରେ କହିପାରିବେ?
ଦେଖ, ଆମେ ତମ ପାଇଁ କିଛି ଚିନ୍ତା କରିଛୁ, ଆଉ ବର୍ତ୍ତମାନ ପରିସ୍ଥିତିରେ ବୋଧହୁଏ ଏଇଟା ହିଁ ଶ୍ରେଷ୍ଠ ରାସ୍ତା।
ଦେଖ ବାପା, ଏବେ ଆମ ଦି ଜଣଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ପ୍ଲିଜ୍।
ଆମେ ତମ ପାଇଁ
ଅବିନାଶ, କୁହ ନା ପ୍ଲିଜ୍।
କିଛି ମାନେ ଆମେ ତମ ପାଇଁ ସାମାନ୍ୟ କିଛି।
ହଁ। ହଁ, ଆମେ ଦି ଜଣ ମିଶି ତମ ପାଇଁ 2 ଲକ୍ଷ ଟଙ୍କା ରଖିଛୁ। ତମେ ସେ ଟଙ୍କା ନିଅ, କୋଉଠି ଗୋଟେ ଯାଅ, ବିଜନେସ୍ କର, କମ୍ ସେ କମ୍ ତମର
ତା ଛଡ଼ା ଆମର ଆଶୀର୍ବାଦ ବି
ହଁ, ଆମ ଦି ଜଣ ଯାକର ବ୍ଲେସିଂ ସବୁବେଳେ ତମ ପାଖରେ ଅଛି।
ପିତୃତ୍ୱ ଆଉ ମାତୃତ୍ୱ ମୂଲ୍ୟ ବାସ୍ 2 ଲକ୍ଷ ଟଙ୍କା। Sir, just sir, ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଆଉ ଅନିଶା ମ୍ୟାଡ଼ାମକୁ ବି 2 ଲକ୍ଷ ଟଙ୍କା ଦେଉଛି। ଆପଣ ଦି ଜଣ ଏ 2 2 ଲକ୍ଷ ଟଙ୍କା ନେଇ ନିଜ ଫ୍ୟାମିଲିକୁ ଯାଆନ୍ତୁ, ତାପରେ ମୋ ପାଖକୁ ଫେରି ଆସନ୍ତୁ, ମୋତେ ଗ୍ରହଣ କରନ୍ତୁ ଆଉ ମୋ ସାଙ୍ଗେ ରୁହନ୍ତୁ। ନା କ'ଣ କହୁଛନ୍ତି?
ନା, ଇମ୍ପସିବଲ, ଇମ୍ପସିବଲ।
କ'ଣ ହେଲା? ନିଅନ୍ତୁ ନା ମ୍ୟାଡ଼ାମ, ନିଅନ୍ତୁ। ମୁଁ ଜାଣିଛି ଆପଣ ପାରିବେନି। ଏ ସମସ୍ୟାର ସମାଧାନ କେବେ ବି ହେଇପାରିବନି, କେବେ ନୁହଁ। ମୁଁ ଆପଣଙ୍କ ପାଖକୁ ଟଙ୍କା ପାଇଁ ଆସିନଥିଲି। ମୁଁ ତ ପ୍ରଥମ ଆଉ ଶେଷ ଥର ପାଇଁ ଦେଖିବାକୁ ଆସିଥିଲି ମୋ ଜନ୍ମଦାତା ମାନେ ଦେଖିବାକୁ କିଭଳି। ଆପଣମାନଙ୍କର ବହୁତ ସମୟ ମୁଁ ନଷ୍ଟ କଲି।
ଶୁଣ, ମୋ କଥା ଶୁଣ, ଟିକେ ଶୁଣିଯାଅ।
ଭଗବାନ, ଅନ୍ତତଃ ଥରୁଟିଏ ଥରୁଟିଏ ମତେ ମା ବୋଲି ଡାକନ୍ତା।
ଏଇଠି ଶେଷ ହେଲା ମିରର ଭୁବନେଶ୍ୱରର ନାଟକ କର୍ଣ୍ଣ, ଯାହାକୁ ରଚନା କରିଥିଲେ ଜାକିର ଖାନ, ନିର୍ଦ୍ଦେଶନା ଦେଇଥିଲେ ଶିବଶଙ୍କର ତ୍ରିପାଠୀ। ବର୍ତ୍ତମାନ ଶିବ ତ୍ରିପାଠୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମସ୍ତ କଳାକାରମାନଙ୍କୁ ଆଣି ଆପଣଙ୍କ ସମ୍ମୁଖରେ ପରିଚୟ ପ୍ରଦାନ କରିବେ। ଶିବ ତ୍ରିପାଠୀ।
ମୁଁ ଅନୁରୋଧ କରୁଛି ସବୁ ଆର୍ଟିଷ୍ଟ ଦୟାକରି ମଞ୍ଚକୁ ଆସିବେ ପ୍ଲିଜ୍। ଆଉ ବିକାଶ ଲାଇଟ୍ରେ ଥିଲେ, ଶକ୍ତି ସଙ୍ଗୀତ। ସବୁ ଆସିଗଲେ।
ପରିଚୟ ପରେ।
ମମତା ମହାନ୍ତି।
ମନୋଜ ପରିଡ଼ା।
ପ୍ରଶାନ୍ତ।
ନମସ୍କାର ସମସ୍ତଙ୍କୁ, ମୁଁ ରାଜ।
ନମସ୍କାର, ପ୍ରଦୀପ୍ତ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। 4 ମାସ ପରେ ପୁଣି ଥରେ ମୁଁ ସେଇ ଜାଗାକୁ ଫେରି ଆସିଛି ଯେଉଁଠୁ ମୁଁ ମାନେ ନିଜର ଅସ୍ତିତ୍ୱ ବୋଲି ଭାବେ। ସେଥିପାଇଁ ମୁଁ thanks two Shiva ଭାଇ, thanks two mirror theatre, ଆଉ ମୋର ଯେତିକି ଅଡ଼ିଏନ୍ସ ଅଛନ୍ତି, ମୁଁ ଭାବୁଛି ମୁଁ ସେମାନଙ୍କ ପାଖରେ ପହଞ୍ଚିକି କିଛି ବେଟର୍ ପରଫର୍ମ ଦେଇପାରିଛି ବୋଲି ଭାବୁଛି। ଯଦି କିଛି କ୍ଷମା ଥାଏ ତାହେଲେ ଫରଗିଭ୍ ମି। ମୁଁ ଧରିତ୍ରୀ ଖଣ୍ଡୁଆଳ, ନମସ୍କାର।
ଶକ୍ତି ପ୍ରସାଦ ମିଶ୍ର।
ରିଙ୍କୁ।
ବିକାଶ ପ୍ରଧାନ।
ସରୋଜ ଶତପଥୀ।
ସେବକ ମେହେର।
ନମସ୍କାର, ମନମୋହନ ସେଠୀ।
ନମସ୍କାର, ଶାରଦା ନାୟକ।
ଆଉ ଏ ନାଟକର ନିର୍ଦ୍ଦେଶକ ହେଲେ ଶିବ ତ୍ରିପାଠୀ। ତାଙ୍କୁ ଆମ ନାଟ୍ୟ ଧାରା ତରଫରୁ, ନାଟ୍ୟ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ, କାହିଁକିନା ସେତେବେଳେ ସେ ମଞ୍ଚ ପଛରେ ଥିଲେ, ତେଣୁକରି ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ଧନ୍ୟବାଦ। ମିରରର ଏଇଭଳି ଭଲ ଭଲ ପ୍ରଡକ୍ସନ୍ ସବୁ ରହିଛି ନାଟ୍ୟଧାରା ସହିତ। ତାଙ୍କ ନିଜ ଅନୁଷ୍ଠାନ ତରଫରୁ ବି ସେ ଅନେକ ସମୟରେ ରବୀନ୍ଦ୍ର ମଣ୍ଡପରେ ଆଉ ଏଠି ମଞ୍ଚସ୍ଥ କରିଥାନ୍ତି।
ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇଟା ବହୁତ ଯେହେତୁ ନାଟକର ଲୋକ ବସିଛନ୍ତି, ସମସ୍ତଙ୍କ ପାଇଁ ଭୁକ୍ତଭୋଗୀ। ଅଭିନୟ କଲାବେଳେ ଯେଉଁ ମୋବାଇଲ ବାଜୁଛି, ମାନେ ମୋର ଆଜି ଇଚ୍ଛା ହେଉଥିଲା ଯେ ଚିଡ଼ିକି କ'ଣ କହିଦେବି ବୋଲି। ବିଶ୍ୱାସ କରନ୍ତୁ, ମୁଁ ମାନେ ଦେଖନ୍ତୁ, କିଛି ମାନେ ବାହାରୁ କିଛି ଲୋକ ଆସିଯାନ୍ତି, ଠିକ୍ ଅଛି, ଆମେ ସେମାନଙ୍କୁ କିନ୍ତୁ ଏକ୍ସକ୍ୟୁଜ୍ ତ କରିପାରିବାନି ଆଜ୍ଞା। ତ କରାଯିବ କ'ଣ? ଏଇଟା ଗୋଟେ କଲଚର, ଗୋଟେ ଟ୍ରେଣ୍ଡ। ମୁଁ ତ ଭାବୁଥିଲି ଅନେକ ସମୟରେ ଗୋଟେ ଲାଗେ ଅନ୍ୟ ଜଣେ କିଏ ବି ଗୋଟେ ଦର୍ଶକ ବି ବେଳେବେଳେ ଏ ଆପଣ ଉଠକି ଯାଆନ୍ତୁ, କିନ୍ତୁ ବେଳେବେଳେ ଏମିତି ଲାଗେ ଯେ କେହି କାହାର ଇଣ୍ଟରେଷ୍ଟ ହିଁ ନାହିଁ ସେଥିରେ। ପ୍ଲିଜ୍ ଏଇଟା ଯଦି ହେଇପାରନ୍ତା, thank you. ତ ମୁଁ ଭାବୁଥିଲି ଏମିତି କେସ୍ରେ ଆମର ବି ଭୂମିକା ରହିଛି ଯେ ସେମାନଙ୍କୁ କହିବା ପାଇଁ କି ବାହାରକୁ ଯିବା ପାଇଁ। ବଡ଼ ଦୁଃଖ ଲାଗୁଛି, ଲଙ୍ଗ୍ ଟାଇମ୍, ହଁ ଟିକେ କ'ଣ ବାଜିଗଲା ଏକ୍ସକ୍ୟୁଜ୍ କରି ହେଇଯାଏ, କିନ୍ତୁ ଲଙ୍ଗ୍ ଟାଇମ୍ ବାଜିଲା ବେଳକୁ। ଆଜ୍ଞା, ଧନ୍ୟବାଦ।
ଆଜି ବି ସେ ବାବଦରେ ଅନେକ ଥର କହିଛନ୍ତି ବନ୍ଧୁମାନେ, ପାଖ ଲୋକମାନଙ୍କୁ ବି ସଚେତନ କରେଇଛନ୍ତି ଯେ ପ୍ଲିଜ୍ ଆପଣ ଯଦି କଥାବାର୍ତ୍ତା ଅଛି ବାହାରକୁ ଯାଆନ୍ତୁ କିମ୍ବା ଟିକେ ସାଇଲେଣ୍ଟ ରୁହନ୍ତୁ। ଏବଂ ଏକ୍ସାଇଟେଡ଼ ହେଇକି ବି ଦୁଇ ଜଣ ବନ୍ଧୁ ଏଠି ବସିଥିଲେ, ସେମାନେ ଷ୍ଟୋରି ସାଙ୍ଗରେ ଡିସ୍କସନ୍ କରିବା ସହିତ ଲୋକମାନଙ୍କୁ ଡିଷ୍ଟର୍ବ ବି କରୁଥିଲେ। ଆପାତତଃ ଏଇଟା ହେବା କଥା ନୁହଁ ବୋଲି ଆମେ ଆଶା କରିବା। ଧନ୍ୟବାଦ। ଏବଂ ମିରରକୁ ଆଉ ଥରେ ପୁଣି ମୁଁ ମୋ ତରଫରୁ ବିଶେଷ କରି ଧନ୍ୟବାଦ ଦେଉଛି। ଏ ପ୍ରଡକ୍ସନ୍ ମୁଁ ଆଗରୁ ଥରେ ଦେଖିଥିଲି, ଆଜିର ପ୍ରଡକ୍ସନ୍ ବହୁତ ନିଟ୍ ଆଣ୍ଡ ବହୁତ ଭଲ ହେଇଛି। ତେଣୁକରି thank you Shiva Tripathi. ଧନ୍ୟବାଦ, ଶୁଭରାତ୍ରି।